ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଚୋରଦା ଛକ ନିକଟରେ ଓଡ଼ିଶାର ପ୍ରତିଷ୍ଠିତ ଆକାଶ କୋଚିଂ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଆକାଶ ପ୍ରତିଷ୍ଠାନ ହେଉଛି ଭାରତର ପ୍ରମୁଖ କୋଚିଂ ପ୍ରତିଷ୍ଠାନ, ଯାହାର 36 ବର୍ଷର ଐତିହ୍ୟ ରହିଛି। ଏହାର 400 ସ୍ଥାନରେ ଏକ ଦୃଢ଼ ଉପସ୍ଥିତି ରହିଛି, ଯାହା ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଫାଉଣ୍ଡେସନ ପାଠ୍ୟକ୍ରମରେ ଉଚ୍ଚସ୍ତରୀୟ କୋଚିଂ ପ୍ରଦାନ କରେ। ଚୋରଦା ଛକରେ ଯାଜପୁର ରୋଡ଼ ସେଣ୍ଟରର ମହାନ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ଏ ବି ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପରିଚାଳକ ଶୁଭଙ୍କର ପଟ୍ଟନାୟକ ସମେତ କେନ୍ଦ୍ର ନିର୍ଦ୍ଦେଶକ ଅସିତ ବରଣ ଏବଂ ତାପସ କୁମାର ନନ୍ଦ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଅଧ୍ୟାପକ, ପରାମର୍ଶଦାତା, ପ୍ରବେଶ ଅଧିକାରୀ, ସ୍କୁଲ ଶିକ୍ଷକ, ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ତାପସ କୁମାର ନନ୍ଦ, ମୁଁ ସେଣ୍ଟର ଡାଇରେକ୍ଟର ଅଛି ଆକାଶ ଯାଜପୁରରେ। ଆମେ ବହୁତ ଖୁସି ଆଉ ଆଶା କରୁଛୁ ଯେ ଆମର ସମସ୍ତ ପ୍ୟାରେଣ୍ଟସ୍ ମାନେ ବି ଖୁସିରେ ଥିବେ। କିନ୍ତୁ କାହିଁକିନା ଆମେ ଯାଜପୁର ପାଇଁ ଏଇ ଜିନିଷଟାକୁ ନେଇକି ଆସିଛୁ ଯେ ଆମର ଯାଜପୁର ପିଲାମାନେ ବାହାରକୁ ଯିବାକୁ ପଡ଼ୁଥିଲା, ଯେ ପାଠ ପାଇଁ ସମସ୍ତେ ବାହାରକୁ ଯାଉଥିଲେ। ଆମେ ସେଇଠୁ ଗୋଟେ ନ୍ୟାସନାଲ୍ ଲେବୁଲ୍ର ଏଜୁକେସନ୍ଟାକୁ ଏଇଠିକି ଆଣିକି ଆସିଛୁ, ତେଣୁ ଆମେ ବହୁତ ଖୁସି। ସବୁଠୁ ବଡ଼ ଜିନିଷ ହେଲା ଯାଜପୁର ମାଟିରେ ଯାଜପୁର ପିଲାଙ୍କୁ ଗୋଟେ ନ୍ୟାସନାଲ୍ ଲେବୁଲ୍ର ଏଜୁକେସନ୍, ସେଇ ଷ୍ଟାଣ୍ଡାର୍ଡ଼ର ପାଠ, ଯେଉଁଟା ଆଜିକା ଡେଟ୍ରେ ପିଲାମାନେ କି ବାପା ମା' ମାନେ ଚାହୁଁଛନ୍ତି ଯେ କରୋନା ହେଲା ପରେ ପିଲାଙ୍କୁ ବାହାରକୁ ଛାଡ଼ିବାକୁ ବି ଚାହୁଁନାହାନ୍ତି, ତ ଆମେ ସେଇ ଏଜୁକେସନ୍ଟାକୁ ଏଇଠି ଦେବାକୁ ଚାହୁଁଛୁ। ଆଉ ଏକଦମ ଯେଉଁ ଆମେ ନୋମିନାଲ୍ ପ୍ରାଇସ୍ ବି ରଖିଛୁ, ସେଇ ପ୍ରାଇସ୍ଟାକୁ ଆଫୋର୍ଡ଼ କରିପାରିବେ ସମସ୍ତେ, ସେଇ ବେସିସ୍ରେ ଆମେ ପାଠ ପଢ଼ାଇବାକୁ ଚାହୁଁଛୁ। ଆଶା କରୁଛୁ ନିଶ୍ଚୟ ସମସ୍ତେ।
ମୋ ନାଁ ଅସିତ ବରନ। ମୁଁ ଆକାଶ ଯାଜପୁର ସେଣ୍ଟରର ସେଣ୍ଟର ଡାଇରେକ୍ଟର। ଆକ୍ଚୁଆଲି ମୁଁ ଆକାଶର ବି ପୁରୁଣା ଏମ୍ପ୍ଲୟି। ଲାଷ୍ଟ 12 ଇୟର୍ସର ଆସୋସିଏସନ୍ ଆକାଶ ସହିତ। ମୁଁ ଓଡ଼ିଶା ଆଣ୍ଡ ମହାରାଷ୍ଟ୍ର ବି ଦେଖୁଥିଲି। ଏବେ ଆମେ ଯାଜପୁରର ନୂଆ ସେଣ୍ଟର ଖୋଲିଲୁ। ମୁଁ ଏଠି ସେଣ୍ଟର ଡାଇରେକ୍ଟର ଅଛି। ତ ଯାଜପୁରରେ ଆମେ ସେଣ୍ଟର ଖୋଲିବାର ରିଜନ୍ ଥିଲା କ'ଣ ନା, ପ୍ରତ୍ୟେକ ବର୍ଷ 400ରୁ 500 ପିଲା ଆମ ପାଖକୁ ଭୁବନେଶ୍ୱରକୁ ଯାଆନ୍ତି ପଢ଼ିବା ପାଇଁ। ତ ଆମେ ଦେଖିଲୁ ପିଲାମାନେ ଟ୍ରାଭେଲ୍ କରୁଛନ୍ତି, ବହୁତ ପ୍ୟାରେଣ୍ଟସ୍ ମାନଙ୍କର ବି ଛୋଟ ଛୋଟ ପିଲାଙ୍କୁ ପଠାଇବା ବି ଇସ୍ୟୁ ହେଉଛି। ତ ଆମେ ଭାବିଲୁ ପିଲା କାହିଁ ଟ୍ରାଭେଲ୍ କରିବେ, ଆମେ ଟ୍ରାଭେଲ୍ କରିଯାଉ। ତ ତେଣୁକରି ଆମେ ଏଇଠି ଆସିଲୁ। ଆଉ ଏଠି ଗୋଟେ ମିକ୍ସ କଲଚର୍ ଯାଜପୁରର ବହୁତ ଭଲ ରେସ୍ପନ୍ସ ଆମେ ପାଇଲୁ। ଆଜିକା ଡେଟ୍ରେ ମାସେ ଭିତରେ ଆମେ 150ରୁ ଅଧିକା ଆଡ଼ମିସନ୍ ବି କରିସାରିଲୁଣୁ ଏଠି ଆଉ ଭଲ ରେସ୍ପନ୍ସ ଅଛି। ଆଗାମୀ ଦିନରେ ପ୍ଲାନ୍ କରିଛୁ ଯେ ଆମେ ଆହୁରି ଅଧିକା ପିଲାମାନଙ୍କୁ ଏଠି ଏନରୋଲ୍ କରିବୁ ଏବଂ ବହୁତ ଭଲ ଆମର ଇଞ୍ଜିନିୟରିଂ ଆଣ୍ଡ ମେଡ଼ିକାଲର ଭଲ ଭଲ ଫ୍ୟାକଲ୍ଟି ମାନେ ଆସିଛନ୍ତି। ଆଇଆଇଟିଆନ୍, ଏନ୍ଆଇଟିଆନ୍ ଫ୍ୟାକଲ୍ଟି ଆସିଛନ୍ତି ଡେଲିରୁ, କାଲକାଟାରୁ, ବାଙ୍ଗାଲୋରରୁ, ଯେଉଁମାନଙ୍କର ଏକ୍ସପିରିଏନ୍ସ ବହୁତ ଅଧିକା, ଯେଉଁଟାକି ସେ ଲେବୁଲର ଫ୍ୟାକଲ୍ଟି ଆମର ଏଠି ଲୋକାଲରେ ନାହାନ୍ତି। ତେଣୁ ଆମର ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ଥିଲା କି ଭଲ ଫ୍ୟାକଲ୍ଟି ଦେବା ପାଇଁ। ତ ଆମେ ସବୁବେଳେ ଭଲ ଫ୍ୟାକଲ୍ଟି ଆକାଶ ଦିଏ, କାରଣ ଆମର ରିକ୍ରୁଟମେଣ୍ଟଟା ସବୁବେଳେ ଡେଲି ଅଫିସରୁ ହୁଏ। ତେଣୁ ଯେ ଆପଣମାନଙ୍କ ପାଇଁ ଯେଉଁ ଲେବୁଲର ଫ୍ୟାକଲ୍ଟି ଡେଲିରେ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ସେଇ ଲେବୁଲର ଫ୍ୟାକଲ୍ଟି ଏଠି ମିଳିବେ। ଏବଂ ଆମେ ଆଶା କରୁଛୁ ମା ବିରଜାଙ୍କ କୃପାରୁ ଆମେ ଏଇଠି ବହୁତ ଭଲ ରେଜଲ୍ଟ କରିବୁ। ଆଉ ଫର୍ଚୁନେଟଲି ଆମ ପାଖରେ ବହୁତ ଭଲ ପିଲାମାନେ ବି ଆସିଛନ୍ତି। 95%, 97% ରଖିଥିବା ପିଲା ଆମ ପାଖକୁ ଆସିଛନ୍ତି। ତେଣୁ ଆମେ ଭାବୁଛୁ ଯେ ଏଥର ଭଲ ଆଇଆଇଟିଆନ୍ ଆଉ ନିଟ୍ରେ, ମେଡ଼ିକାଲରେ ବହୁତ ଭଲ ରେଜଲ୍ଟ ବନେଇବୁ। ପ୍ୟାରେଣ୍ଟ ହେଲେ ଆମର ଫାଷ୍ଟ ପ୍ରାୟୋରିଟି। ତେଣୁ ଆମେ ପ୍ୟାରେଣ୍ଟସକୁ ଅଟମୋଷ୍ଟ କେୟାର।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।